ପାକିସ୍ତାନକୁ ଶକ୍ତି ଯୋଗାଇଲା ଚାଇନା। ଅନ୍ୟ ଦେଶର ମୁକାବିଲା ପାଇଁ ପାକ୍ ସହ ଠିଆ ହେଲା ଡ୍ରାଗନ। ଖାଲି ସେତିକି ନୁହେଁ, ଆତଙ୍କବାଦୀଙ୍କ ଦେଶକୁ ଚାଇନା 8ଟି ସବମରିନ୍ ବା ବୁଡ଼ାଜାହାଜ ଦେବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପାକିସ୍ତାନକୁ 8ଟି ନୂଆ ହଙ୍ଗୋର କ୍ଲାସର ବୁଡ଼ାଜାହାଜ ଦେବ ଚୀନ, ଯେଉଁଥିରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରାଯାଇଛି। ଏଥିରେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରୋପେଲେସନ ରହିଛି, ଫଳରେ ପାଣି ଭିତରେ ଅଧିକ ସମୟ ଧରି ଏହା ଲୁଚି ରହିପାରିବ। 2026ରେ ପ୍ରଥମ ବୁଡ଼ାଜାହାଜ ପାକିସ୍ତାନ ନୌସେନାରେ ସାମିଲ ହେବ। ଅନ୍ୟ ସମସ୍ତ ବୁଡ଼ାଜାହାଜ 2028 ସୁଦ୍ଧା ପାକ୍କୁ ମିଳିବ। ତେବେ କୁହାଯାଉଛି ଯେ ପ୍ରାୟ 5 ମିଲିୟନ ଡଲାରରେ ପାକିସ୍ତାନ ଚାଇନା ସହିତ ଡିଲ୍ କରିଛି। ନିଜର ସାମୁଦ୍ରିକ ଶକ୍ତିକୁ ବୃଦ୍ଧି ପାଇଁ ଡିଲ୍ ହୋଇଛି, ଯାହା ଭାରତ ପାଇଁ ଆରବ ସାଗରରେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। କିନ୍ତୁ ଏହାକୁ ଭାରତୀୟ ନୌସେନା ପ୍ରତିରୋଧ କରିବାର ଶକ୍ତି ରଖେ। ଚୀନ ଦ୍ୱାରା ମିଳୁଥିବା ବୁଡ଼ାଜାହାଜ ପାକିସ୍ତାନର ପୁରୁଣା ବୁଡ଼ାଜାହାଜଠୁ ଅଧିକ ଶକ୍ତିଶାଳୀ। ଭାରତୀୟ କିମ୍ବା ଅନ୍ୟ ଶତ୍ରୁ ଜାହାଜ ଉପରେ ଏଥିରୁ ଆକ୍ରମଣ କରାଯାଇପାରିବ। ତେବେ ପାକିସ୍ତାନଠୁ ସମୁଦ୍ରରେ ଭାରତ ଢେର ଅଧିକ ଶକ୍ତିଶାଳୀ। ନୌସେନା ପାଖରେ 150ରୁ ଅଧିକ ଯୁଦ୍ଧ ଜାହାଜ ଥିବାବେଳେ ଆଉ 50ଟି ନିର୍ମାଣାଧୀନ ରହିଛି। ପାକିସ୍ତାନ ନିଜର ସମୁଦ୍ର କୂଳରେ ଭାରତକୁ ଚ୍ୟାଲେଞ୍ଜ ଦେଇପାରିବ, କିନ୍ତୁ ଭାରତ ପୁରା ସମୁଦ୍ରରେ ପାକିସ୍ତାନର ସମସ୍ତ ଚାଲକୁ ବିଫଳ କରିବାରେ ସକ୍ଷମ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।